ସନ୍ଥ ଅଚ୍ୟୁତ ଗୋସ୍ୱାମୀ କ'ଣ କହିଲେ? କହିଲେ ସୁରାପାନେ ମତ ହୋଇବେ, ଗର୍ଭବତୀ ହରିବେ, ପାପୀ ଜନ୍ମ ହେବେ ମହିରେ, ସତ୍ୟ ଧର୍ମ ନାଶିବେ। ଅଚ୍ୟୁତ କହିଲେ ଏମିତି ଗୋଟେ ସମୟ ଆସିବ, ମଦ ନିଶାରେ ଭୋଳ ହେଇ ଗର୍ଭବତୀ ସ୍ତ୍ରୀମାନଙ୍କ ସହିତ ଅଶ୍ଳୀଳ ଆଚରଣ କରିବା ପାଇଁ ବା ଅସତ ବ୍ୟବହାର କରିବା ପାଇଁ ଇଏ ଯୁବ ସମାଜ ପଛେଇବନି। ବର୍ତ୍ତମାନ ସେଇଆ ହଉନି ବାପା? ସବୁଠି ଚାଲିଛି। କୋଉଠି ନାବାଳିକାକୁ କି ଅପହରଣ କରି ନେଇଗଲାଣି ତ କୋଉଠି ଗଣଧର୍ଷଣ କରାଗଲାଣି। ଆପଣମାନେ ବିଚାର କରୁନାହାନ୍ତି? ଛବିରାଣୀ ହତ୍ୟାକାଣ୍ଡ ହେଇଗଲା, ଗୋଟେ ନାଟକ ବାହାରିଲାନି? ଆପଣମାନେ ସେ ନାଟକକୁ ଦେଖିଥିବେ। ସେତେବେଳେ କ'ଣ ହେଇଥିଲା? ଛବିରାଣୀ ଜଣେ ରିପୋର୍ଟରର ଧର୍ମପତ୍ନୀ, ରିପୋର୍ଟରର ସ୍ତ୍ରୀ, ଜଣେ ସାମ୍ବାଦିକର ସ୍ତ୍ରୀ। ଆଜି ଗର୍ଭାବସ୍ଥା ସମୟରେ ତାକୁ ଦୁର୍ବୃତ୍ତମାନେ କଲେ କ'ଣ? ଗଣଧର୍ଷଣ କରି ନୃଶଂସ ଭାବରେ ତାକୁ ହତ୍ୟା କଲେ। ନୃଶଂସ ଭାବରେ ହତ୍ୟା କରାଗଲା ଛବିରାଣୀଙ୍କୁ। ଗୋଟେ ନାଟକ ବାହାରି ପଡ଼ିଲା। ଆମେ ସିନା ମଣିଷ ଜନ୍ମ ଦୁର୍ଲଭ ଜନ୍ମ ପାଇଛେ, ଆମେ କିନ୍ତୁ ଅମଣିଷ ପାଲଟି ଗଲେଣି, ପଶୁ ଭଳି କାର୍ଯ୍ୟ କଲେଣି ନା ନାଇଁ? ପଶୁଠାରୁ ହୀନ କାର୍ଯ୍ୟ ଆମେ କଲେଣି। ତେଣୁ କହିଲେ ସୁରାପାନ ମତ ହୋଇବେ, ଗର୍ଭବତୀ ହରିବେ। ଗର୍ଭବତୀ ସ୍ତ୍ରୀମାନଙ୍କ ସହିତ ଅଶ୍ଳୀଳ ଆଚରଣ କରିବେ ଆଜ୍ଞା? ନାଇଁ ଆଜ୍ଞା, ତାକୁ ଅଭିମତଟା ତା ନଥିଲା। ଅଭିମତଟା କ'ଣ ଥିଲା ପ୍ରକୃତରେ? ତାର ଅର୍ଥ କ'ଣ? କହିଲେ ସୁରାପାନ ମତ ହୋଇବେ, ଗର୍ଭବତୀ ହରିବେ, ଅର୍ଥାତ ମଦ ନିଶାରେ ଭୋଳ ହେଇ ସ୍ତ୍ରୀ ଯଦି ଗର୍ଭଧାରଣ କରିଥାଏ, ଆମର ସଂସ୍କୃତି ଥିଲା କ'ଣ? ସଂସ୍କୃତି ଆମର କ'ଣ ନା ସ୍ତ୍ରୀ ଯଦି ଋତୁ ସ୍ନାନ କରେ, ଶୁଦ୍ଧ ସ୍ନାନ ନ କରିବା ପର୍ଯ୍ୟନ୍ତ ସ୍ୱାମୀ ଆଉ ପତି ପତ୍ନୀଙ୍କର ଆଜ୍ଞା କୌଣସି ସମ୍ପର୍କ ରହେ ନାହିଁ। 6 ଦିନ ପର୍ଯ୍ୟନ୍ତ କିଛି ସମ୍ପର୍କ ରହେନି। ଯଦି ସ୍ତ୍ରୀ ବାପା ଗର୍ଭଧାରଣ କରେ, ଗର୍ଭାବସ୍ଥା ସମୟରେ ପୁରୁଷ ଆଉ ପତ୍ନୀର ବା ପୁରୁଷ ଆଉ ପ୍ରକୃତିର କୌଣସି ସମ୍ପର୍କ ରହେ ନାହିଁ। ପୁରୁଷ ସ୍ତ୍ରୀକୁ ସ୍ତ୍ରୀ ସହିତ କୌଣସି ସମ୍ପର୍କ ରଖେ ନାହିଁ। କାହିଁକି ରଖନ୍ତି ନା ଗୋଟିଏ ଯୋଗ୍ୟ ପୁତ୍ର ବା ଉତ୍ତମ ସନ୍ତାନଟିଏ ସଂସାରକୁ ଆଣିବା ପାଇଁ ଗର୍ଭବତୀ ସ୍ତ୍ରୀମାନଙ୍କୁ ଅଶ୍ଳୀଳ ଆଚରଣ ସ୍ୱାମୀ କରନ୍ତି ନାହିଁ। କିନ୍ତୁ ଅଚ୍ୟୁତ ଗୋସ୍ୱାମୀ କହିଲେ ସୁରାପାନ ମତ ହୋଇବେ, ଗର୍ଭବତୀ ହରିବେ। କାହିଁ ଏ କଥା କହିଲେ? କହିଲେନ୍ତି ତଳପଦକ ପାପୀ ଜନ୍ମ ହେବେ ମହିରେ, ସତ୍ୟ ଧର୍ମ ନାଶିବେ। ଗର୍ଭାବସ୍ଥା ସମୟରେ ଯଦି ସ୍ତ୍ରୀ ଗର୍ଭଧାରଣ କରିଥାଏ, ସ୍ୱାମୀ ଯଦି ତା ସହିତ ଅଶ୍ଳୀଳ ଆଚରଣ କରେ ବା ଅସତ ବ୍ୟବହାର କରେ, ଆଚ୍ଛା ଏ ଗର୍ଭସ୍ଥ ସନ୍ତାନ ଉପରେ ସେ ପ୍ରଭାବ ପଡ଼ିବନି ନା ମିଛ କଥା? ଏ କଥା ମୁଁ କହୁନି, ଭାଗବତରେ ଜଗନ୍ନାଥ ଦାସ କହିଲେ। କ'ଣ କହିଲେ? କହିଲେ ପିତା ମାତାଙ୍କ କର୍ମ ଗୁଣ ଶିଶୁ ସ୍ମୃତିରେ ଥାଏ ଜାଣ। କହିଲେ ପିତା ମାତାଙ୍କ କର୍ମ ଗୁଣ ଶିଶୁ ସ୍ମୃତିରେ ଥାଏ ଜାଣ। ବାପା ମାଙ୍କର ଯେମିତିକା ଆଚରଣ, ବାପା ମାଙ୍କର ଯେମିତିକା ଚାଲିଚଳନ, ବାପା ମାଙ୍କର ଯେମିତିକା କଥାବାର୍ତ୍ତା, ଇଏ ଗର୍ଭସ୍ଥ ସନ୍ତାନ ଉପରେ ସେ ପ୍ରଭାବ ନିଶ୍ଚିତ ଭାବରେ ପଡ଼େ। ଯଥା ପୁରାଣରେ ବର୍ଣ୍ଣିତ ଅଛି, ଅଭିମନ୍ୟୁ ଗର୍ଭାବସ୍ଥାରେ ଗର୍ଭରେ ଥିବାବେଳେ ବାପା କୁହନ୍ତୁ ଚକ୍ରବ୍ୟୁହ କଥା କହୁଥିଲେ ତୃତୀୟ ପାଣ୍ଡବ ଅର୍ଜୁନ, ଆଉ ଯେତେ ଫେରିବା କଥା କହିଲା ବେଳକୁ ସୁଭଦ୍ରା ଶୋଇପଡ଼ିଲେ, ଆଉ ଅର୍ଜୁନ ଅଭିମନ୍ୟୁ ଶୁଣିପାରିଲେ? ଜାଣିପାରିଲେନି। ଏଣୁ ପିତାମାତାଙ୍କର ଯେମିତିକା ଆଚରଣ, ଇଏ ଗର୍ଭସ୍ଥ ସନ୍ତାନ ଉପରେ ସେ ପ୍ରଭାବ ନିଶ୍ଚିତ ପଡ଼ିବ। ସେଇଥିପାଇଁ ସନ୍ଥ ଅଚ୍ୟୁତ ଗୋସ୍ୱାମୀ କହିଲେ, ଏଣୁ ଗର୍ଭାବସ୍ଥା ସମୟରେ ସ୍ୱାମୀ ବି ସେ ସ୍ତ୍ରୀ ସହିତ ଅଶ୍ଳୀଳ ଆଚରଣ କରିବ, ସେ ଔରସରୁ ଯୋଉ ସନ୍ତାନ ଜନ୍ମ ହବ, ସେ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ, କହିଲେ ପାପୀ ଜନ୍ମ ହେବେ ମହିରେ, ସତ୍ୟ ଧର୍ମ ନାଶିବେ।